ଫ୍ରେଣ୍ଡସ୍, ନମସ୍କାର। ଆପଣ ଗୁଗୁଲ୍ କୋଡ଼୍ ବା ରିଡ଼ିମ୍ କୋଡ଼୍ ଯେଉଁମାନେ ଖେଳରେ ଫ୍ରି ଫାୟାରରେ ୟୁଜ୍ କରନ୍ତି, ଯେଉଁମାନେ ଗେମ୍ରେ ୟୁଜ୍ କରନ୍ତି, ଯେଉଁମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ମଧ୍ୟ ୟୁଜ୍ କରନ୍ତି, ଯେମିତି ଆପଣ ରିଚାର୍ଜ କୋଡ଼୍, କୁପନ୍ କୋଡ଼୍, ଏଇଗୁଡ଼ା କ୍ଷେତ୍ରରେ ମଧ୍ୟ ଆପଣ ରିଡ଼ିମ୍ କୋଡ଼୍ ବା ଗୁଗୁଲ୍ ପ୍ଲେ କୋଡ଼୍ ୟୁଜ୍ କରନ୍ତି, ସେମାନଙ୍କ ପାଇଁ ସବୁଠୁ ସହଜ ଉପାୟ ହେଉଛି ଫୋନ୍ପେରେ ଆପଣ ଗୁଗୁଲ୍ କୋଡ଼୍ ରିଚାର୍ଜ କରିପାରିବେ। କେମିତି ରିଚାର୍ଜ କରିବେ? ଆପଣ 10 ଟଙ୍କା ହେଉ, 20 ଟଙ୍କା ହେଉ, 30 ଟଙ୍କା ହେଉ, ଆପଣ ରିଚାର୍ଜ କରିପାରିବେ। କେମିତି କରିପାରିବେ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜେ ହିଁ କରିପାରିବେ। କେମିତି କରିବେ? ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଦେଖିପାରିବେ ଭିଡ଼ିଓ। ସେଥିପାଇଁ ଫ୍ରେଣ୍ଡସ୍କୁ ଅନୁରୋଧ, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସେୟାର, ଲାଇକ୍ କରନ୍ତୁ। ଏବେ ସ୍କ୍ରିନ୍ ଉପରକୁ ଯାଉଛି। ଆପଣ ପ୍ରଥମେ କ'ଣ କରିବେ ନା ଫୋନ୍ପେକୁ ଓପନ୍ କରିବେ। ଫୋନ୍ପେକୁ ଯେତେବେଳେ ଓପନ୍ କରିବେ, ଏଇଭଳି ଇଣ୍ଟରଫେସ୍ଟି ଆପଣଙ୍କୁ ପଳାଇ ଆସିବ। ପଳାଇ ଆସିଲା ପରେ ଆପଣ କ'ଣ କରିବେ ନା ତଳକୁ ଯିବେ। ତଳକୁ ଯିବେ, ଦେଖିବେ ଯେଉଁଠି ରିଚାର୍ଜ ଲେଖା ଅଛି, ଆପଣ loan repayment, DTH, all C, all C ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଗୁଗୁଲ୍ ପ୍ଲେ, ପ୍ଲେ ଷ୍ଟୋର୍ ଭଳିଆ ଦେଖାଯାଉଛି ଗୁଗୁଲ୍ ପେ। ସେଇଟାରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ 10 ଟଙ୍କାରୁ ଯେତେ ପାରନ୍ତି ଆପଣ ରିଚାର୍ଜ କରିସାରିଲା ପରେ, ମୁଁ ଗୋଟେ ଆପଣଙ୍କ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ରିଚାର୍ଜ କରି ଦେଖାଉଛି। ଦେଖନ୍ତୁ, 10 ଟଙ୍କା, 10 ଟଙ୍କା ରିଚାର୍ଜ କରୁଛି। 10 ଟଙ୍କା ରିଚାର୍ଜ କଲି। କଲିକି ଆପଣ କ'ଣ କରିବେ ନା ପ୍ଲେ କରିଦେବେ। ପ୍ଲେ କଲା ପରେ ଏଠାରେ କ୍ଲିକ୍ କରିବେ, ଆପଣଙ୍କର ପାସୱାର୍ଡ଼ ଏଠାରେ ଦେଇଦେବେ। ମୁଁ ଦେଇଦେଉଛି। ମୁଁ ପାସୱାର୍ଡ଼ଟି ଦେଇଦେଲି। ଦେଲା ପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସକ୍ସେସଫୁଲି ଆପଣଙ୍କର ରିଚାର୍ଜ ହେଇଯିବ। ହେଲା ପରେ ଆପଣ ତାର ରିଡ଼ିମ୍ କୋଡ଼୍ଟାକୁ କେମିତି ପାଇପାରିବେ? ଦେଖନ୍ତୁ, ପ୍ରଥମେ ଆସିଛି ଏଇଭଳି ରିଡ଼ିମ୍ କୋଡ଼୍। ଆପଣ ଏଠାରେ ମାରିକି ମଧ୍ୟ କପି କରିପାରିବେ। ଦେଖନ୍ତୁ, ଏଠାରେ ଆପଣ କ୍ଲିକ୍ କରିକି କପି କରିପାରିବେ, ନହେଲେ ଆପଣ ଏଟା ଅଲ୍ ସି କରନ୍ତୁ। ଅଲ୍ ସି କଲା ପରେ ଦେଖନ୍ତୁ, ଏଠାରେ ମଧ୍ୟ ଆପଣଙ୍କୁ ଦେଇଛି। ଏଠାରେ ମଧ୍ୟ ଆପଣ କ୍ଲିକ୍ କରିକି କପି କରିବେ। ଏଠାରେ ଆପଣ କ୍ଲିକ୍ କରିକି ମଧ୍ୟ କପି କରିପାରିବେ। ଦେଖନ୍ତୁ, ଏଭଳି କରିନେବେ, କପି ହେଇଯିବ। କପି ହେଲା ପରେ ଆପଣ ପେଷ୍ଟ କରିଦେବେ। ଯେଉଁଠି ଆପଣ ଖେଳନ୍ତି, ଯେଉଁଠି ଆପଣ ରିଡ଼ିମ୍ କୋଡ଼୍ ବ୍ୟବହାର କରନ୍ତି, ସେଇଠି କରିପାରିବେ। କେମିତି କରିପାରିବେ, ତା ପ୍ରୋସେସ୍ ମଧ୍ୟ ଆପଣଙ୍କୁ ବତେଇଦେଲି। ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଯଦି ନ ବୁଝିପାରନ୍ତି, ପୁଣି ଥରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ବୁଝିପାରିବେ, ନିଜେ ହିଁ କରିପାରିବେ, ଏହାକୁ ନିଜେ ହିଁ ୟୁଜ୍ କରିପାରିବେ। ଫୋନ୍ପେରେ ମଧ୍ୟ ମୁଁ ବୁଝେଇଦେଲି। ପରବର୍ତ୍ତୀ ଭିଡ଼ିଓରେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍, ବିଭିନ୍ନ ପ୍ରକାର ସିଷ୍ଟମ୍ ଅଛି, ସବୁ ସିଷ୍ଟମ୍ରେ ଆପଣଙ୍କୁ ମଧ୍ୟ ବୁଝେଇ ଦେଇପାରିବି। ଆପଣ ଏଇଭଳି ଅପସନ୍କୁ ଚୁଜ୍ କରିବେ। Thank you. Jay Hind,